ମାତ୍ର 15 ମିନିଟ୍ରେ ବନାନ୍ତୁ ଶୀତ ଦିନ ଯିବା ଆଗରୁ ଅଧା କେଜି କଖାରୁରେ ଏମିତି ରେସିପି, ଯେଉଁଟାକି ଉପରୁ ପୁରା କ୍ରିପ୍ସି ରହିବ ଆଉ ଭିତର ପୁରା ଖାସ୍ତା ଆଉ ସୁଇଟି ରହିବ। ତ ଫ୍ରେଣ୍ଡସ୍, ଏମିତି ଦିନେ ବନେଇ 8 ଦିନ ଖାଇବେ। ଏମିତି ଯେତେବେଳେ ଇଚ୍ଛା ସେତେବେଳେ ବନେଇ ଖାଇପାରିବେ। ଏମିତି ନ ତ ଖାଇବେ, ତା ସହିତ ଶୀତ ଦିନେ ୟାର ଅଧିକ ମଜା ନିଅନ୍ତୁ ଆଉ ତୁରନ୍ତ ବନେଇ ତୁରନ୍ତ ଖୁଆନ୍ତୁ। 15 ମିନିଟ୍ରେ ମାତ୍ର ବନେଇଯିବ ଏ ରେସିପି। ତ ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଭିତର କେତେ ସୁନ୍ଦର ଗୁଦାଦାର ହେଇଛି ନା, ଏକଦମ ସଫ୍ଟି ଆଉ ଆମର ଏଠି ସୁଇଟି ଅଛି। ତ ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଭୁଲିବେନି। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଠି ଆମର ନେଇଯିବା କଖାରୁ। କଖାରୁ ଯେଉଁଟା ଅଧା କେଜି ମୁଁ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି। ଚୋପା ମୋଟା ମୋଟା ଚୋପା ଥାଏ ନା ଯେଉଁ ପାଚିଲା କଖାରୁର, ତାକୁ ଆମେ ଚୋପାକୁ ବାହାର କରିଦେବା। ଭିତର ଯେଉଁ ମଞ୍ଜି ଆଉ ପାଲୁ ଅଂଶ ଥାଏ ନା, ତାକୁ ବି ଏମିତି ଚାମଚରେ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ପୁରା କ୍ଲିନ୍ ହେଇଗଲା। ଏବେ ତାକୁ ଆମେ 2 ପିସ୍ କରି କଟିଂ କରିଦେବା। ପ୍ରଥମେ 2 ପିସ୍ କରି କଟିଂ କରିଦେଇ ତାପରେ ଏମିତି ସବୁ ପତଳା ପତଳା କରିକି ସ୍ଲାଇସ୍ ଟାଇପ୍ର ଏମିତି ପତଳା ପତଳା ପିସ୍ରେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଯେକୌଣସି ରେସିପି ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଅଧା ଅଧୁରା ଦେଖିବେ, ଅଧା ଅଧୁରା ଦେଖିକରି ଅନୁମାନ କରି କୌଣସି ଜିନିଷ କରାଯାଏନି। ଭାଗ ମାପ ଠିକ୍ରେ ଦେଖିବେ ତ ପରଫେକ୍ଟ ଜିନିଷ ବି ଆପଣଙ୍କର ବନିବ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ନେଇଯିବା ଯେଉଁ କଖାରୁ, ତାକୁ କଟିଂ କରିଲା ପରେ ଏଠି ଆମେ ପାଣିରେ ଧୋଇଦେବା। ଏବେ ଧୋଇ ନେଲେ ଦେଖନ୍ତୁ, ଧୋଇ ନେଇକରି ତାକୁ ଗୋଟିଏ ଗିନାରେ ଏମିତି ବା ପ୍ଲେଟ୍ରେ ତାକୁ ବାହାର କରିଦେବା। ବାହାର କରିଦେଇ କଢ଼େଇରେ ଯେଉଁ ପାଣି ଅଛି ନା, ମଇଳା ପାଣି, ତାକୁ ବାହାର କରିଦେବା। ବାହାର କରି ଏଠି ଏବେ ସେଇ କଖାରୁକୁ ଦେଇଦେବା। ଏଥିରେ ଆଉ ଦେଇଦେବା ଅଧା କପ୍ ପାଣି। ଯଦି କଟୋରୀ ହିସାବରେ କହିବି, ଆପଣଙ୍କର ଏଠି 100ରୁ 150 ଗ୍ରାମ ପାଣି ଯେମିତି ଦେଇଦେବେ। ପୁରା କଖାରୁକୁ ବୁଡ଼େଇବା ଦରକାର ନାହିଁ, ସେତିକି ଦେଇକରି ଗୋଟେ ପିଞ୍ଚ ଏଠି ଲୁଣ ଦେବା, ବେଶୀ ନାହିଁ। ଯେତିକି କ୍ୱାଣ୍ଟିଟିର ମୁଁ ଦେଇଛି ସେତିକି କ୍ୱାଣ୍ଟିଟିର ଦେଇଦେବେ। ଯଦି ଅଧିକା କ୍ୱାଣ୍ଟିଟିର ଆପଣଙ୍କର ଥିବ କଖାରୁ ଆଉ ଅଧିକା ଲୋକମାନଙ୍କ ପାଇଁ ବନାଉଥିବେ, ମାନେ ଅଧିକା କ୍ୱାଣ୍ଟିଟିର ବି ବନାଉଥିବେ, ହେଲେ ଆପଣ ଅଧିକା କ୍ୱାଣ୍ଟିଟିର କଖାରୁ ନେବେ, ସେଇ ଅନୁସାରେ ଅଧିକା ଲୁଣ ବି ଆଉ ଟିକେ ଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର କଖାରୁ ଦର ସିଝା ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା? ଅଧା ଗିନା ନେଇଯିବା ଗୁଡ଼। ଗୁଡ଼ ଏଇଠି ନେଇକରି ତାକୁ ଏପଟ ସେପଟ ମିଶାଇ ଦେବା। ଯଦି ପାଣି ଆପଣଙ୍କର କଢ଼େଇର ସରିଯାଇଥିବ, ହେଲେ ଆପଣ ଅଳ୍ପ ଟିକେ ନାକୁ ପାଣି ସେ ଗିନା ଧୋଇକରି ଦେଇପାରନ୍ତି। ଏମିତି କଖାରୁ ଆମର ମିଠା ଜିନିଷ, ପାଚିଲେ ମିଠା ଲାଗେ। ସେଥିରେ ଗୁଡ଼ ଦେଖିକରି ଦେବେ, ବେଶୀ ଅତ୍ୟଧିକ ଗୁଡ଼ ଦେବେନି, ନହେଲେ ନାହିଁ ବେଶୀ ମିଠା ହେଇଯିବ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଫାଇନାଲି ଏମିତି ହେଇଗଲା ପରେ ଆପଣ ତାକୁ କ'ଣ କରିବେ? ଯେଉଁ କଖାରୁ ଗୁଡ଼ିକ ଅଛି, ଆମେ ତାକୁ ଏମିତି ପାଣି ନିଗାଡ଼ି କରି ଏମିତି ଗ୍ରାଇଣ୍ଡର ଜାର୍କୁ ନେଇଦେବା ଆଉ ଏଠି ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ କଖାରୁ ପିସ୍ ଗୁଡ଼ିକ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଏବଂ ପାଣି ଗୁଡ଼ିକ ସେମିତି କଢ଼େଇରେ ମୁଁ ଛାଡ଼ି ଦେଇଛି। ଯେତିକି ବଡ଼ ବଡ଼ ପିସ୍ ସବୁ ଅଛି କଖାରୁର, ତାକୁ ନେଇଯିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମେ ପାଣିକୁ ସେଇଠି ଥିବା ଆଉ ଅଳ୍ପ ଥଣ୍ଡା ପାଣି ଦେଇକରି ସେଇ ଯେଉଁ ଆମେ କଖାରୁ ଗୁଡ଼ାକ ଛାଣି ରଖିଲେ ନା, ଆମେ ସେଥିରେ ବାଟିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ଗୋଲମରିଚ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ଆଉ ଅଧା ଚାମଚ ଦେଇଦେଇଛି ପାନମଧୁରୀ। ଆମେ ସେଇଆକୁ ମିଶାଇକି ଏଠି ଆଉ ଟିକିଏ ଅଧା କପ୍ ଯେମିତି ଥଣ୍ଡା ପାଣି ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସେଇ ଉଷୁମ ଅବସ୍ଥାରେ ଯେଉଁ ଗୁଡ଼ ପାଣି ରହିଲା, ସେଥିରେ ଆମେ ଦେଇଦେବା ଅଧା କପ୍ ସୁଜି ଆଉ ଗୋଟେ କପ୍ ରୁ ଟିକିଏ କମ୍ ଦେଇଥିବେ, ଅଳ୍ପ ଅଟା ଆଉ ବଞ୍ଚେଇକି ରଖିଦେଇଥିବେ। ଗହମର ଅଟା ନେଇଛି, ଆପଣ ଚାହିଁଲେ ଏଠି ମଇଦା ବି ୟୁଜ୍ କରିପାରନ୍ତି। ତାପରେ ଏଠି ରିଫାଇନ୍ ତେଲ, ଯେଉଁଟାକି ଆମେ ଆଗରୁ ସବୁ ଯାହା କିଛି ଛଣାଛଣି କରିଥିବା, ସେଇ ତେଲ ନେବେ। ନୂଆ ତେଲ ଏକଦମ ନେବେନି, ନୂଆ ତେଲର ବାସ୍ନାଟା ରହିଯାଏ। ଏବେ ଫ୍ରେଣ୍ଡସ୍, ତାକୁ ଏମିତି ଉଷୁମ ଅଛି ଯେହେତୁ, ଆମେ ଏମିତି ଟିକେ ଚାମଚରେ ଏମିତି ତାକୁ ଗୋଳେଇ ଦେବା, ଯେମିତିକି ଆମର ଯେଉଁ ସୁଜି ପକେଇଛେ ନା, ସେଇଟା ଯେମିତି ଫୁଲିଯିବ। ଆଉ ତା ଭିତରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ବେଶୀ ଥଣ୍ଡା ହେବା, ବେଶୀ ଗରମ ଅବସ୍ଥାରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ଗ୍ରାଇଣ୍ଡରର ଜାର ଆପଣଙ୍କର ଉପରକୁ ଉଠିଯିବ ବା ଏମିତି ବାମ୍ଫ ବେଶୀ ହେଇଯିବ। ତେଣୁ ଟିକେ ଥଣ୍ଡା ହେଲା ପରେ, ଯେହେତୁ ଆମେ ଥଣ୍ଡା ପାଣି ଦେଇ ଦେଇକି ପେଶି ଦେଇଥିଲେ, ଅଧା କପ୍ ଥଣ୍ଡା ପାଣି ଦେଇଦେଲେ ଆପଣଙ୍କର ବାଲାନ୍ସ ଠିକ୍ ହେଇଯିବ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ଦେବା। ଏମିତି ଯଦି ଆପଣଙ୍କର ଅଧିକା କ୍ୱାଣ୍ଟିଟି କରିଥାନ୍ତେ, ହେଲେ ଅଧିକା ଆଉ କଖାରୁ ବି ନେଇଥାନ୍ତେ। ଏବେ ଫ୍ରେଣ୍ଡସ୍, ଏଠିରେ ଗୋଟେ ପିଞ୍ଚ ଦେଇଦେବା ସୋଢ଼ା, ଯେଉଁଟାକି ଖାଇବା ସୋଢ଼ା, ବେକିଂ ପାଉଡ଼ର ନୁହେଁ। ବେକିଂ ସୋଢ଼ାଟା ନେବେ ଅଳ୍ପ, ଯେଉଁଟାକି ଆମେ ପକୁଡ଼ି ବରାରେ ଏସବୁରେ ଦେଉ। ଏବେ ଫ୍ରେଣ୍ଡସ୍, ତାକୁ ଢାଙ୍କୁଣୀ ବନ୍ଦ କରିକି 5-7 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ମୋଟା ହେବା କଥା, ଯେମିତିକି ଏମିତି ଗୋଲ ଗୋଲ କରି ହେଉଥିବ। ଏବେ ଫ୍ରେଣ୍ଡସ୍, ଆମେ ଏଠି ନେଇଯିବା ରାଶି। ରାଶି ନେଇକରି ତାକୁ ଏମିତି ଏ ବଲ୍ ଗୁଡ଼ିକ ସେଇ ରାଶିରେ ଆମେ ଏମିତି ଗୋଲ ଗୋଲ ବୁଲେଇକରି ରଖିଦେବା। ଏମିତି ଟିକେ ଯଦି ଅସାଇଜ ହେଲା, କିଛି କଥା ନାହିଁ, ସେଇଟା ତେଲରେ ପଡ଼ିଲେ ଅଟୋମେଟିକ୍ ଆମର ଏମିତି ସବୁ ଗୋଲ ଗୋଲ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଦେଖନ୍ତୁ, ଆପଣ ଯେତିକି ବଡ଼ ବା ଛୋଟ ସାଇଜ୍ କରିବାକୁ ଚାହୁଁଥିବେ, ସେମିତି କରିନେବେ। ଏକଦମ ଆସାନ, ମାନେ ସହଜରେ ପୁରା ଆପଣଙ୍କର ହେଇଯିବ। ତ ଏମିତି ଛୋଟ ବାଲା ମୁଁ 5 6ଟି କରିଥିଲି, ତାପରେ ବଡ଼ ସାଇଜ୍ର ଆଉ 6 7ଟି କରିଦେଇଛି। ତ ଟୋଟାଲ୍ ମୋର ଯେତିକି ହେଇଥିଲା, 12ରୁ 13ଟି ପିଠା ହେଇଥିଲା। ତ ଏହିପରି ଫ୍ରେଣ୍ଡସ୍, ଆପଣମାନେ ବନେଇକି ପ୍ରଥମେ ଗୋଟେ ଭାରି ପାଇଁ ରେଡ଼ି କରିନିଅନ୍ତୁ। ଦେଖନ୍ତୁ କେତେ କ'ଣ କେମିତି ହେଉଛି, ତାପରେ ଆଉ କେତେ ସାଇଜ୍ରେ ହେଉଛି, ତାପରେ ସେଇ ଅନୁସାରେ ଆଉ ବଡ଼ ସାଇଜ୍ ଚାହିଁଲେ ଆପଣ କରିପାରିବେ ବା ଅଲଗା କୌଣସି ସେପ୍ ଦେବାକୁ ଚାହୁଁଥିଲେ ଆପଣ ଦେଇପାରିବେ। ଏବେ ଫ୍ରେଣ୍ଡସ୍, ତେଲକୁ ଗରମ କରିଦେବା କଢ଼େଇରେ। କଢ଼େଇରେ ଗରମ କଲାବେଳେ ଟିକେ ଅଧିକା ତେଲ ନେବେ। ଏଠି ଏବେ ହାଇ ଫ୍ଲେମ୍ରେ ପ୍ରଥମେ ତେଲକୁ ଗରମ କରିବାକୁ ଦେବେ। ଟିକେ ଟେଷ୍ଟ ପାଇଁ ଏଠି ପକେଇକି ମୁଁ ଦେଖିଲି ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଉଠି ଯାଉଛି, ମାନେ ଆମର ତେଲ ଗରମ ହେଇଗଲାଣି। ବେଶୀ ହାଇ ଫ୍ଲେମ୍ ନାହିଁ, ମିଡ଼ିୟମ୍ ଆଞ୍ଚରେ, ଆଞ୍ଚକୁ ମିଡ଼ିୟମ୍ କରିଦେବେ। ତେଲ ଗରମ ହେଲା ପରେ ତାପରେ ବଲ୍ ଗୁଡ଼ିକ ଏହିପରି ଆପଣ ଚାରିପଟେ ବୁଲେଇ ବୁଲେଇ କରି ଗୋଟେ ଗୋଟେ କରି ପକାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ମୁଁ ଯେଉଁ 5 6ଟି ଆଗେ ବନେଇଥିଲି ତାକୁ ପକାଇ ଦେଇଛି। ତାପରେ ଏଠି କିଛି ବଡ଼ ସାଇଜ୍ ବି ଆମେ କରି ପକାଇବା। ଏମିତି ଫ୍ରେଣ୍ଡସ୍, ବିଲକୁଲ ବି ଦେହକୁ ଦେହ ଲାଗିବନି। ଆଉ ଯେଉଁ ରାଶି ଗୁଡ଼ିକ ଆପଣଙ୍କ ଉପରେ ଏଇ ଯେଉଁ ତେଲ ଉପରେ ଭାସୁଛି ନା, ତାକୁ ଆପଣ ଏଠିରେ କ'ଣ କରିବେ ନା ଚା ଛାଲୁଣିରେ ଛାଣି ପାରନ୍ତି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ସାଇଜ୍ ବି ମୁଁ କେତୋଟି ପକାଇଦେଲି। ଏବେ ତାକୁ ଏମିତି କିଛି ସମୟ ପରେ ଆପଣ ଏମିତି ମିଡ଼ିୟମ୍ ଆଞ୍ଚରେ ରହିବାକୁ ଦେବେ। ସାଙ୍ଗେ ସାଙ୍ଗେ ଚଟୁ ବା ଯେଉଁଥିରେ ଛାଣିବେ ନା ଆପଣ, ସେଥିରେ ବିଲକୁଲ ଏବଂ ଏକଦମ ଲଗେଇବେନି। ଏତିକି ବଡ଼ ବଡ଼ ସାଇଜ୍ କଲେ ବି ଆପଣଙ୍କର ଆରାମସେ ଇଜିଲି ହେଇଯିବ। ଯେତେବେଳେ ଆପଣ ବ୍ୟାଟରଟି ଗୋଳୁଛନ୍ତି ନା, ଆମେ ଚକଟୁଛେ, ସେତେବେଳେ ଟିକେ ଉଷୁମ ଥିବା ଦରକାର। ଉଷୁମ ଥିବା ଅବସ୍ଥାରେ ଯଦି ଛାଣିବେ ନା, ବିଲକୁଲ ବଢ଼ିଆ ଆପଣଙ୍କର ଭିତର ଏକଦମ କ୍ରିପ୍ସି ଉପର ବି ହେବ ଆଉ ଭିତର ପୁରା ସଫ୍ଟ ଆଉ ମିଠାସ ମିଠାସ ଲାଗିବ, ଏକଦମ ସୁଇଟ୍ ସୁଇଟ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ତ କେବେ ଆପଣ ଥରେ ବି ବନେଇ କରି ଦେଖିବେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ମୁଁ ସବୁଯାକ ପିଠା ଗୁଡ଼ିକ ଛାଣି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ଗୋଲ ଗୋଲ ଏକଦମ ମଣ୍ଡା ପିଠା ଟାଇପ୍ର ଦେଖାଯାଉଛି, କିନ୍ତୁ ଖାଇବାକୁ ଗୋଟେ ନିଆରା ଟେଷ୍ଟ ଆଉ ନିଆରା ସ୍ୱାଦରେ। ତ ଫ୍ରେଣ୍ଡସ୍, ଏମିତି ସବୁଯାକ ପିଠା ମୁଁ କରି କରି ତାକୁ ଛାଣିକି ବାହାର କରିଦେଲି। ଏବେ ୟାକୁ ଆପଣ ଗୁଲଗୁଲା ନାଁ ଦିଅନ୍ତୁ ବା ଯାହା ବି ଦିଅନ୍ତୁ, କିନ୍ତୁ ଏମିତି ଛାଣିକରି ଆପଣ ରଖିଦେବେ। ଦେଖନ୍ତୁ, ଯେଉଁଗୁଡ଼ିକ ଭଲରେ ଏମିତି ସେପ୍ ଦେଇନଥିବେ, ସେଗୁଡ଼ିକ ଏମିତି ଫାଟି ଫାଟିଯିବ। ଯଦି ଫାଟିଲା ଟାଇପ୍ର କରିବାର ଥିବ, ହେଲେ ଆପଣ ଏମିତି ଭାଙ୍ଗ ଫୋଲ୍ଡ ନ ଚୁପିଲା ପର୍ଯ୍ୟନ୍ତ, ଯେତେବେଳେ ଭାଙ୍ଗ ପଡ଼ିଯାଇଥିବ ନା, ଗୋଲ ଗୋଲ ବୁଲଉଥିବେ, ହେଲେ ସେମିତି ଭାଙ୍ଗ ଥିଲା ଅବସ୍ଥାରେ ଛାଣି ନେବେ। ଆଉ ଯଦି ପୁରା ଚିକଣ ଏମିତି ଗୋଲ କରିବାକୁ ଚାହୁଁଛନ୍ତି, ହେଲେ ଦେଖନ୍ତୁ, ତାକୁ ଏମିତି ପୁରା ଚିକଣ କରିଦେଲେ ଆପଣଙ୍କର ପୁରା ଗୋଲ ହେଇଯିବ। ତ ଏମିତି ଫ୍ରେଣ୍ଡସ୍, ଭିତର ପୁରା ଆପଣଙ୍କର ବହୁତ ଖାସ୍ତା ଟାଇପ୍ରେ ରହିବ ଆଉ ଉପର ଏକଦମ କ୍ରଞ୍ଚି ଟାଇପ୍ର ରହିବ। ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି ଦିନେ ବନେଇ ଆପଣ 8 ଦିନ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ। ଯେତେବେଳେ ଖାଇବାକୁ ଇଚ୍ଛା ହେବ, ଦୁଇ ଚାରିଟି ବାହାର କରି ଆପଣ ଏମିତି ତାକୁ ଗରମ ତେଲରେ ପକାଇକି ସାଙ୍ଗେ ସାଙ୍ଗେ ଛାଣିକି ଖାଇପାରିବେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ଶୁଭୁଛି ନା? ଏମିତି ଉପର ପୁରା ଆପଣଙ୍କର କ୍ରଞ୍ଚି ରହିବ। ଏକୁ ଏମିତି ବନେଇ କରି ଆପଣମାନେ ଏହାର ମଜା ନିଅନ୍ତୁ। ଶୀତ ଦିନ ଯିବା ଆଗରୁ, ଶୀତ ଦିନ ବହୁତ ଭଲ ଲାଗେ ଖାଇବାକୁ ଏସବୁ ପିଠା ଉଠା। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ସାଙ୍ଗ ସହିତ ସେୟାର କରିଦେବେ। ଦେଖନ୍ତୁ କେମିତି ଏକଦମ ଭିତର ଗୁଦାଦାର ହେଇଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସମ୍ଭବତଃ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।